କଟକ ସହରରେ ଧୂମଧାମରେ ପାଳିତ ହୋଇଛି ମୁଖା ମେଳଣ। ଚଳିତ ବର୍ଷ ମେଳଣରେ 14ଟି ମହାବୀର ମୁଖା ସାମିଲ ହୋଇଥିଲେ। ଘଣ୍ଟ ଘଣ୍ଟା ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ମହାବୀରଙ୍କ ମୁଖା ଦର୍ଶନ କରିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି।
ଐତିହାସିକ ସହର କଟକରେ ଏକ ନିଆରା ପରମ୍ପରା ହେଉଛି ମହାବୀରଙ୍କ ମୁଖା ମେଳଣ। ସହରର ବିଭିନ୍ନ ସାହିରେ ଥିବା 17ଟି ମହାବୀରଙ୍କ ମୁଖା ମଧ୍ୟରୁ ମେଳଣରେ ସାମିଲ ହୋଇଥିଲା 14ଟି ମୁଖା। ରାଣୀହାଟ ଶଗଡ଼ିଆ ସାହି ପ୍ରଫେସରପଡ଼ା ପୂଜା କମିଟି ପକ୍ଷରୁ ଆୟୋଜିତ ମେଳଣ 13 ବର୍ଷରେ ପହଞ୍ଚିଛି। ଶଗଡ଼ିଆ ସାହିରେ ମହାବୀରଙ୍କ 500 ବର୍ଷର ମୁଖା ଏବେ ବି ମନ୍ଦିରରେ ପୂଜା କରାଯାଉଛି। ଘଣ୍ଟ ଘଣ୍ଟା ସାଙ୍ଗକୁ ପାରମ୍ପରିକ ବାଦ୍ୟରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ବିଭିନ୍ନ ସାହି ବାସିନ୍ଦାମାନେ ମହାବୀରଙ୍କ ମୁଖାକୁ ବିଶାଳ ଶୋଭାଯାତ୍ରାରେ ଆଣି ରାଣୀହାଟ ଦେବୀଘର ନିକଟରେ ଏକାଠି ହୋଇଥିଲେ। ସେଠାରୁ ମୁଖା ଶୋଭାଯାତ୍ରା କୁବେର ସାହି, ଶଗଡ଼ିଆ ସାହି ପରିକ୍ରମା କରିବା ପରେ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣ ମେଳଣରେ ସାମିଲ ହୋଇଥିଲେ। ତେବେ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା 8 ଫୁଟର ହନୁମାନ ଏବଂ ରାମ ମନ୍ଦିର।
ମୁଁ ପିଲାଦିନୁ ଦେଖି, ଆମ ବାପା ହେରିକା ସମୟରେ ବି ମୁଖା ମେଳଣ ଚାଲି ଯାଉଛି। ତେଣୁ ଆପଣ ସେଇଥିରୁ କଳ୍ପନା କରନ୍ତୁ, ମାନେ ମୁଁ ତ ଭାବୁଛି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଧେ ମୁଖା ମେଳଣ ହେଇ ଆସୁଛି।
ମୁଖା ମେଲଣ କ'ଣ କି, ଆମ କଟକ ସହରରେ କୌଣସି ହନୁମାନ ମନ୍ଦିର ବାହାରକୁ ଯାଇ ଭୋଗ ଖାଆନ୍ତିନି। ଆମର ହନୁମାନ ଆମେ ଛୋଟବେଳୁ ଶୁଣି ଆଣୁଛୁ, ଭୋଗ ଖାଆନ୍ତି। ଠାକୁର ବୁଲେଇଲେ ଯେତେବେଳେ ସବୁ ହନୁମାନ ଗ୍ରାମର ଏକାଠି କରିବା, ସେଇ ଏକାଠି କଲା ଭାଇଚାରା ସହର ସବୁ ଗୋଟାଏ ଜାଗାରେ ଏକାଠି କରିବା ପାଇଁ ଏଇଟା 13 ବର୍ଷ ହେଲାଣି ହେଇ ଆସୁଛି, ଆମ ସାହିରେ ଚାଲିଛି। ଆଉ
ଇଏ କଟକ ଇତିହାସରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଧୀରକୁ ଦିନ ଚାହିଦା ବଢ଼ି ଚାଲିଛି। ଏଇ ମଣ୍ଡପରେ ମୁଁ ଦେଖିଛି, ମୁଁ ପ୍ରତିବର୍ଷ ଆସେ, ବିଭିନ୍ନ ପୂଜା କମିଟିର ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ମୁରବୀମାନେ ଅଛନ୍ତି, ତାଙ୍କୁ ଡାକି ସମ୍ବର୍ଦ୍ଧିତ କରାଯାଏ। ଏ କଟକ ଭାଇଚାରା ଆଉ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମେଳନ କହିଲେ ଅଚ୍ୟୁତ ହେବନି।
ମୁଖା ମେଳଣ ପାଇଁ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ମହାବୀରଙ୍କ ମୁଖା ଦର୍ଶନ କରିବା ପାଇଁ ହଜାର ହଜାର ମହିଳା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଧୂପ ଦୀପ ନୈବେଦ୍ୟ ଧରି ମହାବୀରଙ୍କ ଆଳତି କରିଥିଲେ ଶ୍ରଦ୍ଧାଳୁମାନେ। ମହାବୀରଙ୍କ ମହିମା ଅପାର। ମହାବୀରଙ୍କ ନିକଟରେ ଯିଏ ଯାହା ମାନସିକ ରଖନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
13 ବର୍ଷ ହେଲାଣି, ଆଉ ପ୍ରତିବର୍ଷ ବି ହେଉଛି, ଆଗକୁ ବି ଯଦି ଚାହିଁବେ ଭଗବାନ ଏମିତି ଚାଲିବ। ଆମେ ସବୁ ଶାଶୁଘରୁ ବାପ ଘରକୁ ଆସିଛୁ ଏଇ ସାହିର ଝିଅ ଏଇ ମେଲଣ ଦେଖିବା ପାଇଁ।
ଖୁସି ଲାଗେ?
ବହୁତ ଖୁସି ଲାଗେ। ଆପଣ ତ ଦେଖିପାରୁଛନ୍ତି ନା, ଆପଣ ତ ଦେଖିପାରୁଛନ୍ତି ଆମର କେତେ ମାନେ ଆନନ୍ଦ, କେତେ ମାନେ ଠାକୁରଙ୍କର ଭକ୍ତ କେତେ ଇଏରେ ସବୁ ହେଉଛି।
ବହୁତ ବଡ଼ ଆକାରରେ ହୁଏ ଆମର ଏଇଟା। ହନୁମାନ ବହୁତ ପ୍ରତ୍ୟକ୍ଷ ଠାକୁର, ବହୁତ ବଡ଼ ଆକାରରେ ହୁଏ ଆଉ ତାଙ୍କ ମହିମା ବହୁତ ଅଧିକ।
ପ୍ରଥମେ ତିନୋଟି ସାହିର ମହାବୀରଙ୍କ ମୁଖାରୁ ଆରମ୍ଭ ହୋଇଥିବା ଏହି ମେଳଣ ବର୍ତ୍ତମାନ 14ରେ ପହଞ୍ଚିଛି। ଆଗକୁ ଆଉ ତିନୋଟି ମୁଖାକୁ ମେଳଣରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।